ଜୟ ଜଗନ୍ନାଥ ପିଲାମାନେ। ତ ସମସ୍ତଙ୍କ ପାଇଁ ଯେଉଁ ଆସିଛି ଏବେ ନୂଆ ସ୍କଲାରସିପ୍, ଯେଉଁଟା BOC ଆଉ ନିର୍ମାଣ ଶ୍ରମିକ, ଏଇଟା ଭିତରେ ପିଲା ବହୁତ ଜାଣିପାରୁନାହାନ୍ତି କେଉଁଟା କ'ଣ, କେଉଁଟା ପକାଇବେ, କେଉଁଟା ପକାଇବେ ନାହିଁ। ତ ଏଇଟାରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ତୁମକୁ କହିବି କି ତୁମେ କେଉଁଟା ପାଇବ ଆଉ କେଉଁଟା ପାଇବନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ହେଲ୍ପଫୁଲ୍ ଲାଗିଲେ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଗୋଟେ ଭିଡ଼ିଓଟି ମଧ୍ୟ ଲାଇକ୍ଟେ କରିଦେବେ। ତ ଏଇ ଲାଇକ୍ ଆମକୁ ଇନ୍ସପିରେସନ୍ ମିଳୁଛି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ କଥା ହେବା କି ତୁମକୁ କେଉଁଟା ମିଳିବ ଆଉ କେତେ ଟଙ୍କା ମିଳିବ, ସବୁ ଡିଟେଲ୍ସ କହିମି, କ'ଣ ଡକୁମେଣ୍ଟ ଦରକାର, ଇଲିଜିବିଲିଟି କ'ଣ, ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତୁମକୁ BOC ଯେଉଁ ସ୍କଲାରସିପ୍ ଏବେ ଯେଉଁଟା ବାହାରିଛି, Building and Other Construction Worker Scholarship, ଯେଉଁମାନେ BOC card ଯେଉଁମାନଙ୍କର ଅଛି, ଯେଉଁଟା ଏଇ ଯେଉଁ ବିଲ୍ଡିଂ ଅଥରିଟି କାର୍ଡ଼, ସେଇମାନେ ଏଇଟା ପାଇବେ। ତ ସେଇମାନେ ଥିଲେ ବି ଯେଉଁଟା ଲେବର କାର୍ଡ଼, ଏଇଟା ବି ଯେଉଁଟା BOC, ତ ସେଇଟାରେ ବି ଇଲିଜିବିଲିଟି ଏବେ କିଛି ନୂଆ ଦେଇଛି, ଯେଉଁଟା ତୁମକୁ ଏବେ ମୁଁ କହୁଛି କି ଇଲିଜିବିଲିଟି କ'ଣ ଦେଇଛି। ଇଲିଜିବିଲିଟି ପ୍ୟାରେଣ୍ଟ ତୁମର ଯେଉଁଟା BOC worker, ଯେଉଁଟା ମିନିମମ୍ ୱାନ୍ ଇୟର୍ ତୁମର ସେ ଯେଉଁ କାର୍ଡ଼ରେ ମାନେ କାମ କରିଥିବା ଦରକାର। ଯଦି ତୁମେ ଏଇ ବର୍ଷ ତୁମ ବାପାଙ୍କର ଲେବର କାର୍ଡ଼ କି ତୁମ ମାଆଙ୍କର ଲେବର କାର୍ଡ଼ ଖୋଲୁଛ, ତାହେଲେ ସେଇଟା ଇଲିଜିବୁଲ୍ ହେବ ନାହିଁ। ସେଇଟା ଏଇଭଳି ତୁମକୁ କୌଣସି ବି ୟୁଟ୍ୟୁବରେ ତୁମେ ପାଇବନି କି ସେ କହିଦେବେ, ହଁ, ତୁମର ଲେବର କାର୍ଡ଼ ଅଛି ମାନେ ତୁମେ ଆପ୍ଲାଏ କରିପାରିବ। କିନ୍ତୁ କହୁନାହାନ୍ତି କି ତୁମର ଏଇ ଯେଉଁ ମିନିମମ୍ ଯେଉଁ ଗୋଟେ ବର୍ଷ, ଏଇ ବର୍ଷ ଯଦି କରିଛ ତାହେଲେ ହେବନି ଏବଂ ଏଇଟା ଟାଇମ୍ ଟୁ ଟାଇମ୍ ରିନ୍ୟୁଆଲ୍ ମଧ୍ୟ କରୁଥିବା ଦରକାର। ଯଦି ଆପଣ ରିନ୍ୟୁଆଲ୍ ନ କରିବେ, ତାହେଲେ ସେ ସରକାର ପାଖକୁ ପହଞ୍ଚି ପାରିବନି, ତ ପଇସା ବି ତୁମ ପାଖକୁ ଆସିବନି, ସେ କାର୍ଡ଼ଟା କଟିଯିବ। ଆଉ ଷ୍ଟୁଡ଼େଣ୍ଟ ମଷ୍ଟ ବି ଏନରୋଲ୍, ଯେଉଁଟା BOC, ସେଇଟା ITI କରୁଥିବ କି ଡିପ୍ଲୋମା ଡିଗ୍ରୀ କରୁଥିବ କି PG କିମ୍ବା ପ୍ରଫେସନାଲ୍ କରୁଥିବ, କୋର୍ସ କରୁଥିବ, ତ ସେଇମାନଙ୍କ ପାଇଁ ଏଇ ଯେଉଁ BOC କୋର୍ସଟା। ଆଉ ତୁମ ପରିବାରରୁ କେବଳ ମ୍ୟାକ୍ସିମମ୍ 2ଟା ଚିଲଡ୍ରେନ୍, ମାନେ 2 ଜଣ ଏଇ ସ୍କଲାରସିପ୍ ତାଙ୍କୁ ମିଳିବ। ବୁଝିପାରିଲେ ନା? ଆଉ କେତେ ଟଙ୍କା କ'ଣ ମିଳିବ? ଯଦି ITI କରୁଛନ୍ତି, 7,000 ପର୍ ଇୟର୍ ମିଳିବ, ଝିଅ ହଉ କି ପୁଅ। ଆଉ ଡିପ୍ଲୋମା କରିଥିଲେ 10,000 ପର୍ ଇୟର୍। ଆଉ ଯଦି UG କି PG କରୁଛନ୍ତି, ତାହେଲେ 7,000 ପର୍ ଇୟର୍। ଭ୍ୟାରିଜ୍ କରିକି ନେଇ ଟେକ୍ନିକାଲ୍, ଯେମିତି କହିଲି, ଯେଉଁ ଟେକ୍ନିକାଲ୍ ଆଉ ପ୍ରଫେସନାଲ୍, ସେଟାକୁ ଦେଖିକି ତୁମକୁ ପଇସା। ଆଉ କ'ଣ ଡକୁମେଣ୍ଟ ରିକ୍ୱାୟାର୍ଡ଼ ଦେଖ। ଡକୁମେଣ୍ଟ ଯେଉଁଟା BOC card, ଯେଉଁଟା ଲେବର କାର୍ଡ଼, ଆଉ ତୁମର ଆଧାର କାର୍ଡ଼ କି ID card, ଆଉ ତୁମ ବ୍ୟାଙ୍କ ପାସବୁକ୍, ଆଉ ମାର୍କସିଟ୍ ଯେଉଁଟା ପୂର୍ବ ଥର ଦେଇଛ, ଆଉ ଆଡ଼ମିସନ୍ର ଯେଉଁ ପ୍ରୁଫ୍ଟା। ବୁଝିପାରିଲ ନା? ଆଉ ତାପରେ ଦେଖିବା ନିର୍ମାଣ ଶ୍ରମିକ। ଏଇଟା ବୁଝିଗଲେ ନା BOC ଉପରେ? BOC ଉପରେ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଆମର ତଳେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଠି ତୁମେ ଲିଙ୍କରେ କ୍ଲିକ୍ କରିକି ଯାହା କୋଶ୍ଚିନ୍ ପଚାରିବ ପଚାରିବ, ସବୁ PDF notes ସବୁ ସେଠାରେ ପାଇପାରିବ, ଲାଟେଷ୍ଟ ଫାଷ୍ଟ ସେଠି ପାଇପାରିବ। ଆଉ ତୁମକୁ ଏବେ କହୁଛି କି ନିର୍ମାଣ ଶ୍ରମିକ, ବହୁତ ପିଲା କହୁଥିଲେ କି ନିର୍ମାଣ ଶ୍ରମିକ ମୁଁ କେବେ ପକାଇବି, କ'ଣ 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 ଡକୁମେଣ୍ଟ ଦରକାର, ମୁଁ ପାଇବି କି ନାହିଁ। ତ ମୁଁ ସେଇଟା ତୁମକୁ କହୁଛି କି ନିର୍ମାଣ ଶ୍ରମିକ ଯେଉଁଟା ଏଲିଜିବିଲିଟା ରହୁଛି, ତୁମେ ଓଡ଼ିଶା ରେସିଡେଣ୍ଟ ହୋଇଥିବା ଦରକାର। କ୍ଲାସ୍ 6ରୁ PG ଯାଏଁ ତୁମକୁ ନିର୍ମାଣ ଶ୍ରମିକ ଯେଉଁ ପଢ଼ୁଥିଲେ ଏଠି ମିଳିବ ଓଡ଼ିଶାରେ। ଆଉ ତୁମର ଯେଉଁ ଲେବର କାର୍ଡ଼, ଯେଉଁଟା BOC card registered ହୋଇଥିବା ଦରକାର, ଆଉ ମିନିମମ୍ 50% ଆଟେଣ୍ଡାନ୍ସ ରହୁଥିବା ଦରକାର, ଏଇଟା ତ ଥିବ। ଆଉ ମ୍ୟାକ୍ସିମମ୍ ଏଇଟା ବି ସେଇ 2ଟା ଚିଲଡ୍ରେନ୍ ପର୍ ଫ୍ୟାମିଲିକୁ ତୁମକୁ ମିଳିବ, ମାନେ ଯଦି ପାଠ ପଢ଼ୁଛ ତୁମ ଫ୍ୟାମିଲିରୁ ଆଉ କିଏ। ଆଉ କେତେ ଟଙ୍କା କ'ଣ ମିଳୁଛି? ଯେମିତି ସବୁଥିରେ ପୋଷ୍ଟ ମେଟ୍ରିକରେ 8,000 8,000 ମିଳୁଛି କୋର୍ସକୁ ନେଇକି, ଏଠି ସେମିତି କେତେ ଟଙ୍କା ମିଳୁଛି? ଏଠି ହେଲା କ୍ଲାସ୍ 6ରୁ 7 ଯଦି ପଢ଼ୁଛ, ତାହେଲେ 2,000 ଟଙ୍କା ମିଳିବ। ଆଉ ତୁମେ ଯଦି କ୍ଲାସ୍ 8ରେ ପଢ଼ୁଛ, ଯଦି ଝିଅ ପିଲା, ତାହେଲେ ପ୍ଲସ୍ 20% ଏକ୍ସଟ୍ରା ମିଳିବ 2,000 ସହିତ। ଆଉ ଯଦି ତୁମେ 9, ତାହେଲେ 3,000, 10ରେ 4,000। ଆଉ 90% ଯଦି କ୍ଲାସ୍ 10th ରଖୁଛ, ତାହେଲେ 10,000 ଗୋଟେ ରିୱାର୍ଡ଼, କାରଣ ତୁମେ BOC card ତୁମର ଅଛି, ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଆଉ କ୍ଲାସ୍ 11th 12 5,000 ଯେଉଁଟା ମିଳୁଛି, ଏଇଟା ପ୍ରାୟ ତୁମେ ସବୁ ଜାଣିଥିବ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ +2ର ତାଙ୍କୁ ଲେବର କାର୍ଡ଼ରେ 5-5 ହଜାର ଟଙ୍କା ଲେଖେ ମିଳୁଛି। ତ ଫେରେ ଯେଉଁମାନେ UG ଏଗୁଡ଼ା ପଢ଼ୁଛନ୍ତି, ତାଙ୍କୁ ମିଳିବ 7,000 ଟଙ୍କା। ଆଉ ଯେ PG ବି କରୁଛନ୍ତି, ତାଙ୍କୁ ସେଇ 7,000। ଆଉ ଯଦି ଗଭର୍ଣ୍ଣମେଣ୍ଟର ପ୍ରଫେସନାଲ୍ କରୁଛନ୍ତି, ତାହେଲେ 40,000 ଟଙ୍କା ଭଳିଆ। ବହୁତ ବଢ଼ିଆ ସ୍କଲାରସିପ୍ ଏଇ ଯେଉଁ ଲେବର କାର୍ଡ଼ଟା। ତ ଏଇଟା ସମସ୍ତଙ୍କ ପାଇଁ ଯଦି ହେବ, ତାହେଲେ ତୁମର ଲେବର କାର୍ଡ଼ ଥିବ। ଆଉ ତୁମର ଡକୁମେଣ୍ଟ କ'ଣ ଦରକାର ହେଉଛି? ଡକୁମେଣ୍ଟ ସେଇ ଯେଉଁ ଲେବର କାର୍ଡ଼ଟା, ଷ୍ଟୁଡ଼େଣ୍ଟ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ତ, କାରଣ ବ୍ୟାଙ୍କକୁ ତୁମର ପଇସା ଆସିବ, ବ୍ୟାଙ୍କ ଯଦି ନଥିବ, ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍। ବୁଝିପାରିଲ? ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆମର ଏଠି ଆପ୍ଲାଏ ହେଉଛି, ବହୁତ କମ୍ ପଇସାରେ ମଧ୍ୟ ପିଲା ଆପ୍ଲାଏ କରୁଛନ୍ତି। ବହୁତ ପିଲା ପାଇଲେଣି ମଧ୍ୟ ତାଙ୍କ ରେସିଡେଣ୍ଟ, କାଷ୍ଟ, ଇନକମ୍, ଆଉ କ'ଣ EWS certificate, ବହୁତ ପିଲା ଆପ୍ଲାଏ କରୁଛନ୍ତି। ଯଦି ତୁମର ଆପ୍ଲାଏ କରିବା ତରେ ଅଛି ଗ୍ରୁପ୍, ସେଇଠି ଲିଙ୍କରେ ଜଏନ୍ ହେଇକି ତୁମେ ଡାଇରେକ୍ଟ ମେସେଜ୍ କରିପାରିବ। ଆଉ ଆପ୍ଲାଏ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିବ। ବୁଝିପାରିଲ ନା? ଯଦି ବି ତୁମର ଆ ବିଷୟରେ ଆଉ କିଛି ବି ଡାଉଟ୍ ରହୁଛି, ତାହେଲେ ତୁମେ କମେଣ୍ଟ କର କି ମୋର ଏଇ ଡାଉଟ୍ଟା ରହିଲା, ମୋର ହେବ କି ନାହିଁ, ମୋର ଇଲିଜିବିଲିଟି ହେଉଛି କି ନାହିଁ, ତାହେଲେ ତୁମକୁ ଡାଇରେକ୍ଟ ମୁଁ ମେସେଜ୍ କରିଦେବି। ତ ରହୁଛି, ଜୟ।